ସ୍ୱାସ୍ଥ୍ୟକେନ୍ଦ୍ରରେ ରହିଛି ଅନେକ ସମସ୍ୟା। ଏନେଇ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ଜନପ୍ରତିନିଧି କି ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ତେଣୁ ଆଜି ମେଡିକାଲ କ୍ରିୟାନୁଷ୍ଠାନ କମିଟିର ଡାକରାରେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ଶତାଧିକ ଲୋକମାନେ ଧାରଣାରେ ବସିଛନ୍ତି।
ଆମର ତ ବିଗତ ଦିନରେ ଆପଣମାନଙ୍କୁ କହିଥିଲୁ, ଆମର କାର୍ଯ୍ୟକ୍ରମଟା 30 ତାରିଖ ଦିନ 9ଟାରୁ 6ଟା ପର୍ଯ୍ୟନ୍ତ ବିଶାଳ ଗଣଧାରଣା। ସେହି ଅନୁସାରେ ଆଜି ଆମର କାର୍ଯ୍ୟକ୍ରମ ଠିକ୍ ସମୟରେ ଆରମ୍ଭ ହେଇଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଆମ ପାଖରେ ଯାହା ସୂଚନା ଅଛି, ଯେଉଁ ଆମେ ଯେଉଁମାନଙ୍କୁ ସବୁ ଆମେ ଇଣ୍ଟିମେସନ୍ ଦେଇଥିଲୁ, ଲିଖିତ ଆକାରରେ ଦେଇଥିଲୁ, ଆମ ପାଖରେ ପ୍ରାୟ ବିଧାୟକ ଏବଂ ଅନ୍ୟାନ୍ୟ ଅଧିକାରୀ ପହଞ୍ଚିବାର ସମ୍ଭାବନା ଅଛି। ଆମେ ଅପେକ୍ଷା କରିଛୁ। ଯଦି ତାପରେ ସ୍ଥଳେ ମଧ୍ୟ ଆମର ଦାବି ପ୍ରତି ଯଦି କୌଣସି ସେମାନେ ଯତ୍ନବାନ ନ ହୁଅନ୍ତି ବା ପୂରଣ ନ କରନ୍ତି, ଆଗାମୀ ଦିନରେ ଆମେ ଏ ବ୍ୟାପକ ଆନ୍ଦୋଳନକୁ ଆହୁରି ବଢ଼େଇକି ଜିଲ୍ଲା ସଦର ମହକୁମା ଏବଂ ରାଜ୍ୟ ଯେଉଁ ସଚିବାଳୟରେ ଆଗେ ମଧ୍ୟ ଧାରଣା କାର୍ଯ୍ୟକ୍ରମ ରଖିଛୁ।
ତେବେ ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ସୋର, ବାହାନଗା ଓ ଭଦ୍ରକ ବାସୁଦେବପୁର ବ୍ଲକର ହଜାର ହଜାର ଲୋକମାନେ ନିର୍ଭରଶୀଳ। କିନ୍ତୁ ଦୀର୍ଘ ବର୍ଷ ଧରି ଏହି ଡାକ୍ତରଖାନାରେ ଡାକ୍ତର ଓ କର୍ମଚାରୀଙ୍କ ପଦବୀ ଖାଲି ପଡ଼ିବା ସହ ଡ୍ରେନେଜ ଓ ବିଦ୍ୟୁତ ଭଳି ବିଭିନ୍ନ ସମସ୍ୟାକୁ ନେଇ ଗଣଧାରଣା ଦିଆଯାଇଛି। ତେବେ ସରକାର ତୁରନ୍ତ ଏହି ସମସ୍ୟାର ସମାଧାନ ନ କଲେ ଆଗାମୀ ଦିନରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି।
ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ଏବଂ ଡାକ୍ତର ପଦବୀ ପୂରଣ ତଥା ତା'ର ପୂର୍ଣ୍ଣ ମାନ୍ୟତା, ଇଏ ଦାବିରେ ଅନନ୍ତପୁର ଡାକ୍ତରଖାନା କ୍ରିୟାନୁଷ୍ଠାନ କମିଟିର ଡାକରାରେ ଆଜି ସମ୍ମିଳିତ ଥିବା ବାସୁଦେବପୁର ବ୍ଲକ, ସୋର ବ୍ଲକ ଏବଂ ବାହାନଗା ବ୍ଲକ ତିନି ଗୋଟି ବ୍ଲକର ଯେଉଁ 15 ଗୋଟିରୁ ଉର୍ଦ୍ଧ୍ୱ ଗ୍ରାମବାସୀ ବୃନ୍ଦ ମିଳିତ ଭାବେ ଏକତ୍ରିତ ହେଇଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ, ଅନନ୍ତପୁର ଡାକ୍ତରଖାନାରେ ବିଗତ ଦିନରେ ବହୁ ସଂଖ୍ୟାରେ ଡାକ୍ତର ଥିଲେ, ସ୍ପେଶାଲିଷ୍ଟ ଥିଲେ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନିୟମ ଅନୁଯାୟୀ ସବୁ ପଦବୀ ପ୍ରାୟ ଥିଲା। ବିଗତ କିଛି ଦିନ ଧରି ଆମେ ଦେଖୁଛୁ, ଉଚ୍ଚଶିକ୍ଷା ଏବଂ ବିଭିନ୍ନ କ୍ଷେତ୍ରରେ ସରକାର ବଦଳି ଯେଉଁ କରିବା ସତ୍ତ୍ୱେ ବର୍ତ୍ତମାନ ଡାକ୍ତର ସଂଖ୍ୟା 7ଟିରୁ ଆସିକି 3ଟିରେ ପହଞ୍ଚିଛି। ତ କ୍ରମାନ୍ୱୟରେ ଡାକ୍ତର ଯେଉଁ ଅପସାରଣ ହେଉଛନ୍ତି, ସରକାର ବିଭିନ୍ନ କାର୍ଯ୍ୟକ୍ରମ ନେଇଯାଉଛନ୍ତି, ତା ପ୍ରତିବଦଳରେ ଗୋଟିଏ ବି ଡାକ୍ତର ଦେଉନାହାନ୍ତି। ତ ଏଇଥିପାଇଁ ମୌଳିକ ସୁବିଧା ଆବଶ୍ୟକତା ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବାରେ ଡାକ୍ତରଖାନାଟି ଅସମର୍ଥ ହୋଇପାରୁଛି। ଏବଂ ଆମ ପରିତାପର ବିଷୟ, ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରୁନି। ତା'ର ଡାକ୍ତର ମଧ୍ୟ ଏବେ ନିଜେ ଏଇଠି ଡ୍ରଇଂ ଡିସବର୍ସିଂ କ୍ଷମତା ନାହିଁ ଏବଂ ଆମ ଡାକ୍ତରଖାନା ପରିସରରେ ମୋବାଇଲ ଟର୍ଚ୍ଚ ଜରିଆରେ ଥ୍ରୀ ଫେଜ୍ ଲାଇନ୍ ନଥିବା ଯୋଗୁଁ ଡ୍ରେସିଂ ହେଉଛି। ତେଣୁ ଯେତେବେଳେ ଡାକ୍ତରମାନେ ଆଗ୍ରହୀ ଅଛନ୍ତି କରିବା ପାଇଁ, ଅନନ୍ତପୁର ଯେଉଁମାନେ ସେବା କରୁଛନ୍ତି ସେମାନଙ୍କୁ ଆମେ ଧନ୍ୟବାଦ ଦେବା କଥା, ପ୍ରତିକୂଳ ପରିସ୍ଥିତିରେ କାର୍ଯ୍ୟ କରୁଛନ୍ତି। ସରକାରକୁ ଆମେ ଦୃଷ୍ଟି ଆକର୍ଷଣ କରୁଛୁ, ବଙ୍ଗୋପସାଗରର ଆଉ କାଂସବାଂଶ ନଦୀର ମିଳନସ୍ଥଳରେ ଯେଉଁ 15 ଗୋଟି ପଞ୍ଚାୟତ ବର୍ଷରେ 4 ମାସରୁ ଉର୍ଦ୍ଧ୍ୱ ବାତ୍ୟା ବନ୍ୟାରେ ଲଢ଼େଇ କରୁଛନ୍ତି, ଏମାନଙ୍କୁ ସେବା ପ୍ରଦାନ କରୁଥିବା ସଂସ୍ଥାଟିର ଆଜି କେଉଁଠି ନା କେଉଁଠି ସ୍ୱାସ୍ଥ୍ୟ ବ୍ୟବସ୍ଥା ଅବକ୍ଷୟ ଘଟୁଛି। ତାର ପୁନରୁତ୍ଥାନ ପାଇଁ ଏ ଯେଉଁ ଡାକରା, ଆପଣଙ୍କ ଜରିଆରେ ଆମେ ପୁଣି ଥରେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରୁଛୁ, ତୁରନ୍ତ ସମସ୍ତ ଡାକ୍ତର ପଦବୀ ପୂରଣ ଏବଂ ଆର ସିଏସ୍ସିକୁ ସମ୍ପୂର୍ଣ୍ଣ ମାନ୍ୟତା ତଥା ଯେଉଁ ଆମ ପାଖରେ କ୍ଲର୍କଟେ ନାହାନ୍ତି, ବିପିଏମ୍ ନାହିଁ, ଆମର ବିଲ୍ଡିଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉନି, ୟା ପାଇଁ ଏ ଯେଉଁ ଆହ୍ୱାନ, ଏ ସ୍ୱର କେବଳ ମାତ୍ର ଏ ଧାରଣାରେ ସୀମିତ ରହିବନି। ଆଗାମୀ ଦିନରେ ମଧ୍ୟ କ୍ରିୟାନୁଷ୍ଠାନ କମିଟି ଏ ବାଲେଶ୍ୱର ସଦର ମହକୁମାରୁ ଆରମ୍ଭ କରି ଲୋୟର ପିଏମ୍ଜି ଠାରେ ଭୁବନେଶ୍ୱରରେ ମଧ୍ୟ ଏ ସରକାରଙ୍କ ନିକଟରେ ବାରମ୍ବାର ଦୃଷ୍ଟି ଆକର୍ଷଣ କରିବ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।